କେରଳ ନେତାଙ୍କ ଘମାଘୋଟ କଳି। କେରଳ ବିଧାନସଭା ନିର୍ବାଚନ 2026ର ଫଳାଫଳ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମଧ୍ୟରେ ଏକ ଭୟଙ୍କର ସୋସିଆଲ ମିଡିଆ ଯୁଦ୍ଧ ଆରମ୍ଭ ହୋଇଛି। ୟୁଡିଏଫ୍ ଏକ ବଡ଼ ବିଜୟ ହାସଲ କରିବା ପରେ ପରେ ଭିଡି ସତୀଶନ, କେସି ବେଣୁଗୋପାଳ ଏବଂ ରମେଶ ଚେନିଥାଲାଙ୍କ ସମର୍ଥକମାନେ ନିଜ ନିଜ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଜିଦ୍ ଧରିଛନ୍ତି। ସୋସିଆଲ ମିଡିଆରେ ଖୋଲାଖୋଲି ଯୁଦ୍ଧ ଚାଲିଛି। ଖୋଲା ଚିଠି ମିଳୁଛି, ଧମକ ମିଳୁଛି। ଅନେକ ସମର୍ଥକ ଦଳର ହାଇକମାଣ୍ଡକୁ ଖୋଲା ଚିଠି ଲେଖିଛନ୍ତି। କିଛି କର୍ମୀ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କ ପସନ୍ଦର ନେତା ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତେବେ ସେମାନେ ଦଳ ଛାଡ଼ିଦେବେ। ୟୁଡିଏଫ୍ ମେଣ୍ଟ ନେତାଙ୍କ ମଧ୍ୟରେ ଏବେ ଲଢ଼େଇ ତୀବ୍ର ହେଲାଣି। ଭିଡି ସତୀଶନ ତାଙ୍କ ସମର୍ଥକଙ୍କ ମତରେ ସେ ନିର୍ବାଚନ ଅଭିଯାନର ନେତୃତ୍ୱ ନେଉଥିବାରୁ ସେ ହିଁ ମୁଖ୍ୟମନ୍ତ୍ରୀ ହେବା ଉଚିତ। କେସି ବେଣୁଗୋପାଳଙ୍କର ସମର୍ଥକ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ଫେସବୁକ୍ ପୋଷ୍ଟ କମେଣ୍ଟ ବକ୍ସରେ ତାଙ୍କ ପାଇଁ ବଡ଼ ଧରଣର ଅଭିଯାନ ଚାଲିଛି। ରମେଶ ଚେନ୍ନିଥାଲା କହିଛନ୍ତି ଯେ ସେ କେବଳ ସୋସିଆଲ ମିଡିଆ ଅଭିଯାନ କିମ୍ବା ଫ୍ଲେକ୍ସ ବୋର୍ଡ ଦ୍ୱାରା ମୁଖ୍ୟମନ୍ତ୍ରୀ ସ୍ଥିର ହୋଇପାରିବେ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଆଗରେ ଅଛନ୍ତି ଭିଡି ସତୀଶନ। କେରଳ ରାଜନୀତିର ଜଣେ ପ୍ରଭାବଶାଳୀ ନେତା। ବର୍ତ୍ତମାନ ସେ କେରଳର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜଣେ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କ ସମର୍ଥକମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବଡ଼ ଧରଣର ଅଭିଯାନ ଚଳାଇଛନ୍ତି। ଭାରତୀୟ ଜାତୀୟ କଂଗ୍ରେସରେ ଜଣେ ବରିଷ୍ଠ ନେତା ଏବଂ କେରଳ ବିଧାନସଭାରେ 2021ରୁ 2026 ବିରୋଧୀ ଦଳ ନେତା ଭାବରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ଏର୍ଣ୍ଣାକୁଲମ ଜିଲ୍ଲାର ପାରାଭୁର ବିଧାନସଭା ଆସନରୁ 2001 ମସିହାରୁ କ୍ରମାଗତ ଭାବରେ 5 ଥରରୁ ଅଧିକ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଗୋଟିଏ ବଡ଼ ନେତା କେସି ବେଣୁଗୋପାଳ, ତାଙ୍କୁ ସମର୍ଥକ ମଧ୍ୟ ସ୍ୱର ଉଠାଇଛନ୍ତି। ୟୁଡିଏଫ୍ର ବଡ଼ ବିଜୟ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଜଣେ ସବୁଠାରୁ ଶକ୍ତିଶାଳୀ ଦାବିଦାର ଭାବରେ ଉଭା ହୋଇଛନ୍ତି କେସି ବେଣୁଗୋପାଳ। ସେ ବର୍ତ୍ତମାନ ଏଆଇସିସି ସାଧାରଣ ସମ୍ପାଦକ ଏବଂ କେରଳର ଆଲାପଝାରୁ ଲୋକସଭା ସାଂସଦ ଅଛନ୍ତି। ହାଇକମାଣ୍ଡଙ୍କ ଅତି ପ୍ରିୟ ସେ, ରାହୁଲ ଗାନ୍ଧୀଙ୍କ ଅତି ନିକଟତର। ଦଳର କେନ୍ଦ୍ର ନେତୃତ୍ୱ ରାଜ୍ୟ ନେତାମାନଙ୍କ ମଧ୍ୟରେ ଏକ ମୁଖ୍ୟ ସେତୁ ଭାବରେ କାର୍ଯ୍ୟ କରନ୍ତି। କଂଗ୍ରେସର 63 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 52 ଜଣ ବିଧାୟକ ବେଣୁଗୋପାଳକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି। ସେ ନିଜେ ଏହି ବିଧାନସଭା ନିର୍ବାଚନ ଲଢ଼ି ନାହାନ୍ତି। ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ତାଙ୍କୁ 6 ମାସ ମଧ୍ୟରେ କୌଣସି ଆସନରୁ ଉପନିର୍ବାଚନ ଜିତିବାକୁ ପଡ଼ିବ। ସେ ପୂର୍ବରୁ କେରଳ ସରକାରରେ ପର୍ଯ୍ୟଟନ ମନ୍ତ୍ରୀ, ଅର୍ଥାତ୍ 2004ରୁ 6 ପର୍ଯ୍ୟନ୍ତ, ଏବଂ କେନ୍ଦ୍ର ସରକାରରେ ବେସାମରିକ ବିମାନ ଚଳାଚଳ ଓ ଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଇଛନ୍ତି। ତେବେ ଅନ୍ୟ ଏକ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସୋସିଆଲ ମିଡିଆରେ ଚେତାବନୀ ଦେଇଛନ୍ତି ଚେନ୍ନିଥାଲାଙ୍କ ସମର୍ଥକ। ଚେନ୍ନିଥାଲାଙ୍କ ସମର୍ଥକମାନେ ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ କରି ତିରୁଅନନ୍ତପୁରମରେ ବଡ଼ ବଡ଼ ପୋଷ୍ଟର ଲଗାଇଛନ୍ତି। ସେଥିରେ ଲେଖା ଅଛି ଯେ ଅଭିଜ୍ଞତା ହିଁ ସବୁଠୁ ବଡ଼ ସମ୍ପତ୍ତି ଓ ରମେଶ ଚେନ୍ନିଥାଲା ହିଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗ୍ୟ। ତାଙ୍କର କିଛି କଠୋର ସମର୍ଥକ ସୋସିଆଲ ମିଡିଆରେ ଖୋଲାଖୋଲି ଧମକ ଦେଇଛନ୍ତି ଯେ ଯଦି ଚେନ୍ନିଥାଲାଙ୍କୁ ମୁଖ୍ୟମନ୍ତ୍ରୀ କରାନଯାଏ, ତେବେ ସେମାନେ ଦଳରୁ ଇସ୍ତଫା ଦେବେ କିମ୍ବା କଂଗ୍ରେସ ଛାଡ଼ିଦେବେ। ଚେନ୍ନିଥାଲାଙ୍କ ସମର୍ଥକମାନେ ଭିଡି ସତୀଶନ ଏବଂ କେସି ବେଣୁଗୋପାଳଙ୍କ ବିରୋଧରେ ଅଭିଯାନ ଚଳାଇଛନ୍ତି। ସେମାନଙ୍କର ଯୁକ୍ତି ହେଉଛି ଯେ ଦଳ ଯେତେବେଳେ ସଙ୍କଟରେ ଥିଲା, ସେତେବେଳେ ଚେନ୍ନିଥାଲା ହିଁ ଦଳକୁ ରକ୍ଷା କରିଥିଲେ। ତେବେ ଥାନାରେ ପହଞ୍ଚିଛି ଇଏ ସିଏମ୍ ରେସ୍ ମାମଲା। ଆଇନଗତ କାର୍ଯ୍ୟାନୁଷ୍ଠାନ ଭିତରକୁ ଆସିଛି। ସାଇବର ଯୁଦ୍ଧ ଏତେ ପରିମାଣରେ ତୀବ୍ର ହୋଇଛି ଯେ କଂଗ୍ରେସର ଗୋଷ୍ଠୀ ମଧ୍ୟରେ ପରସ୍ପର ବିରୋଧରେ ଆଇନଗତ ନୋଟିସ୍ ପଠାଯିବା ସହିତ ପୋଲିସ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଭାବରେ ନିୟମ କ'ଣ ହେବ, ନିଷ୍କର୍ଷ ହେବ, ଯାହା ହାଇକମାଣ୍ଡ ସ୍ଥିର କରିବେ।